ବିମାନ ଦୁର୍ଘଟଣାକୁ ନେଇ ଆସିଛି ଆଉ ଏକ ଦୁଃଖଦ ଖବର। ଅହମ୍ମଦାବାଦରେ ଘଟିଥିବା ଏହି ଭୟଙ୍କର ବିମାନ ଦୁର୍ଘଟଣାରେ ଚାଲିଯାଇଛି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ରୂପାଣୀଙ୍କ ଜୀବନ। ଆଉ ଏହି ଖବର ସାମ୍ନାକୁ ଆସିବା ସହ ବିମାନ ଭିତରେ ବସିଥିବା ବିଜୟ ରୂପାଣୀଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେ ନିଜ ସିଟ୍ରେ ବସି ତଳକୁ ଚାହିଁ କିଛି କରୁଥିବାର ଦେଖିବାକୁ ମିଳିଛି। ଅହମ୍ମଦାବାଦର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ବିମାନ AI 171। ହେଲେ ଏହାର ମାତ୍ର 5 ମିନିଟ୍ ଭିତରେ ବିମାନଟି ଭୟଙ୍କର ଶବ୍ଦ କରି ବିମାନ ବନ୍ଦର ସୀମା ନିକଟସ୍ଥ ମେଘନାନୀ ନଗରରେ ଥିବା ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଆଉ ତଳେ ପଡ଼ିବା ପରେ ବିମାନଟି ବିସ୍ଫୋରଣ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ବିମାନଟି ଜଳି ଯାଇଥିଲା। ସେହି ବିମାନରେ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 242 ଜଣ ଥିଲେ। ଆଉ ବିମାନଟି କ୍ରାସ୍ ହେବା ଦ୍ୱାରା ଜଣେ ଦୁଇ ଜଣଙ୍କୁ ଛାଡ଼ି ସମସ୍ତଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଆଉ ମୃତକଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ରହିଛନ୍ତି। ଏହି ଭୟାନକ ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ ଖବର ନେଇ ସୂଚନା ଦେଇଛନ୍ତି। ବିଜୟ ରୂପାଣୀ ଲଣ୍ଡନରେ ରହୁଥିବା ତାଙ୍କ ଝିଅ ପାଖକୁ ଯାଉଥିଲେ ବୋଲି ଜଣାପଡ଼ିଛି। ତେବେ ତାଙ୍କ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ହଠାତ୍ ଇସ୍ତଫା ପରେ ରୂପାଣୀ ଅଗଷ୍ଟ 2016ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟରେ ରାଜକୋଟ ପଶ୍ଚିମରୁ ପ୍ରଥମ ଥର ପାଇଁ ବିଧାୟକ ଥିଲେ ବିଜୟ ରୂପାଣୀ। କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଆନନ୍ଦୀବେନଙ୍କ ଉତ୍ତରାଧିକାରୀ ଭାବରେ ନାମିତ କରିବା ସମୟରେ ସେ ଗୁଜରାଟର ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ବିଜୟ ରୂପାଣୀ 2021ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 1980ରେ ବିଜେପିର ପ୍ରତିଷ୍ଠା ହେବା ଦିନରୁ ଦଳ ସହିତ ରହିଥିଲେ ବିଜୟ ରୂପାଣୀ। 2006ରୁ 2012 ମଧ୍ୟରେ ରାଜ୍ୟସଭା ସଦସ୍ୟ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତେବେ ଆଜି ଏୟାର ଇଣ୍ଡିଆର ବିମାନରେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ନିଜ ଝିଅ ପାଖକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ତାଙ୍କର ଦୁଃଖଦ ମୃତ୍ୟୁ ହେବାର ଖବର ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Odisha Bhaskar.